ଦାସ ପରିବାର ପାଖରେ କୋରେଇର ବିକାଶ ବନ୍ଧାପଡିଛି।
ଦୀର୍ଘ 35 ବର୍ଷ ଧରି ଦାସ ପରିବାର ପାଖରେ ସେମାନେ ନିଜକୁ କ୍ରୀତଦାସ କରିକି ରଖିଛନ୍ତି।
କାନ୍ଦିଲେଣି କ୍ରୀତଦାସ, ମନରେ ନାହିଁ ଅବଶୋଷ। ଏଥର ବିଜେଡି ଶେଷ, ଲେଖିବ ଓଡ଼ିଶା ନୂଆ ଇତିହାସ।
ବର୍ତ୍ତମାନ ଇଏ ଲଢ଼େଇ କୋରେଇରେ ମା ମାଟି ଏବଂ ସ୍ୱାଭିମାନର ଲଢ଼େଇ, ଇଏ ଜମିଦାରୀ ଜାଗିରଦାରୀ ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ, ଅହଙ୍କାରୀ ଶାସନ ବିରୁଦ୍ଧରେ ଲଢ଼େଇ। ଏବଂ ଏଠି ମାଟିର ପୁଅ ମାଟିର ଝିଅମାନେ ଲଢ଼ୁଛନ୍ତି, ମୋ ସହିତ ସାରା କୋରେଇବାସୀମାନେ ଲଢ଼ୁଛନ୍ତି। ଏଠି କୌଣସି ପ୍ରକାର ସେମାନେ ବିଦେଶୀ ଶକ୍ତିକୁ ପ୍ରଶ୍ରୟ ଦେବେ ନାହିଁ। ଏଠି ମାଟିର ପୁଅ ହିଁ ମାଟିର କଥା ବୁଝିବ ଏବଂ କୋରେଇର ଭାଗ୍ୟ କୋରେଇବାସୀ ହିଁ ଲେଖିବେ।
କୋରେଇର ବିକାଶ ଦାସଘର ପାଖରେ ବନ୍ଧାପଡିଛି। ଦେଖନ୍ତୁ, ଆପଣ ଦେଖିବେ କୋରେଇରେ ଯାହା ସବୁ ବିନାଶ ହେଇଛି ତାର କାରଣ ହେଉଛନ୍ତି ଦାସ ବାବୁ। ପ୍ରଚ୍ଛଦ ପଟରେ ରହିକି ସବୁବେଳେ ଗୋଟେ ଚକ୍ରବ୍ୟୁହରେ କୋରେଇକି ପକେଇ ଦିଅନ୍ତି। ଆଉ ଆଜି ଆସିଛନ୍ତି କୋରେଇର ବିକାଶ କରିବା ପାଇଁ। ସେମାନେ କେବେ କୋରେଇର ବିକାଶ କରିପାରିବେନି ଆଜ୍ଞା। କୋରେଇରୁ ସବୁ ନେଇଯାଇଛନ୍ତି, ଲୁଟ୍ କରି ନେଇଛନ୍ତି।
ବାପାଙ୍କ ପରେ ପୁଅ ଦେଉଛନ୍ତି ଧୋକା। ଦାସ ପରିବାର ପାଖରେ ବନ୍ଧାପଡିଛି ବିକାଶ। ବିକାଶ କଲନି କରିଛ ବିନାଶ। ମା ଆଖିରେ ଲୁହ ଦେଇଛ, ସହିପାରିବେ ତ କୋରେଇବାସୀ?
କୋରେଇକି ସେ ଯୋଉ ଦୁଃଖ ଦେଇଛନ୍ତି ତାର ପରିଣାମ ଭୋଗିବେ। ସେ ଯୋଉ ଲୁହ ଝରେଇଛନ୍ତି କୋରେଇବାସୀଙ୍କର ତା ପରିଣାମ ଭୋଗିବେ। କୋରେଇବାସୀ ଆଜି ଜାଗ୍ରତ ହେଇଛନ୍ତି, ଏହାର ଦୃଢ଼ ପ୍ରତିବାଦ କରୁଛନ୍ତି। ଏଠି କେବେ ହେଲେ ବବି ଦାସ, ପ୍ରଣବ ପ୍ରକାଶ ଦାସ ଏଠି ତାଙ୍କର ବାହୁବଳ ଟଙ୍କା ବଳ କିଛି କାମ କରିବ ନାହିଁ। ଲୋକମାନେ ଜବାବ ଦେବେ।
କାନ୍ଦୁଛନ୍ତି ବବି, ଆଖିରେ ନାହିଁ ଲୁହ। କ୍ଷମତା ପାଇଁ ମିଛ କାନ୍ଦଣା କଣ ପାଇଁ? ଆଉ କେତେ ଦିନ ଜନତାଙ୍କ ସାଙ୍ଗେ ଏମିତି କରିବ ମିଛ ପ୍ରହସନ? ଖଣି ପାଣି ସବୁ ଲୁଟୁଛ, ତଥାପି ପେଟ ପୁରୁନି। ଗରିବଙ୍କୁ ଛାଡୁନ, ଦିନରେ କୋରେଇବାସୀଙ୍କୁ ଦେଖାଉଛ ଲଣ୍ଠନ। ଏବେ କହୁଛ ମା ଆସିଛନ୍ତି ବିକାଶ କରିବେ, ଆଗରୁ କରୁଥିଲେ କଣ? ବାପାଙ୍କ ପରେ ମା, ମାଙ୍କ ପରେ ପୁଅ, ଇଏ କଣ ବଂଶବାଦ ରାଜନୀତି? ପ୍ରଶ୍ନ କରିବା ଆରମ୍ଭ କଲେଣି ଭୋଟର।
ଆଉ କ'ଣ ନା ମା ଆସିଛନ୍ତି ଆଉ ବବି ବାବୁ କୋରେଇର ବିକାଶ କରିବେ। ଯେତେବେଳେ ବବି ବାବୁ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ଦ୍ୱିତୀୟ କ୍ଷମତା କେନ୍ଦ୍ର ଓଡ଼ିଶାର କହୁଛନ୍ତି, କ'ଣ କଲେ ସେତେବେଳେ କୋରେଇରେ? କ'ଣ କରିଛନ୍ତି କୋରେଇ ପାଇଁ? କିନ୍ତୁ ବିକାଶ ନାଁରେ ସେ ବିନାଶ କରିଛନ୍ତି କୋରେଇରେ।
ସମ୍ବଲପୁରରେ ବବିଙ୍କ ପତା କଟିବା ଏକ ପ୍ରକାର ନିଶ୍ଚିତ ହେବା ପରେ ଦାସ ବୁଝି ସାରିଛନ୍ତି ସମ୍ବଲପୁର ଆଉ ତାଙ୍କ ହାତରେ ନାହିଁ। ସାଂସଦ ଦିବା ସ୍ୱପ୍ନ ତାଙ୍କର ସ୍ୱପ୍ନ ହୋଇ ରହିଯିବ। କଳେ ବଳେ କୌଶଳେ କୋରେଇରେ ମାଙ୍କୁ ଆସନ ଜିତାଇ ନିଜ ହାତରେ କ୍ଷମତା ରଖିବାକୁ ଚାହୁଁଛନ୍ତି।
କୋରେଇରେ ବବି ଦାସ ଏତେ ମାତ୍ରାରେ ଯୋଉ ଲାଗି ପଡ଼ିଛନ୍ତି ତାର କାରଣ ସାଧାରଣରେ ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ସେ ହାରିବା ଥୟ, ସେଇଟା ସେ ଜାଣିସାରିଲେଣି। ଏଥିପାଇଁ କୋରେଇ ଆସନ କେମିତି ତାଙ୍କ ହାତରୁ ନ ଯାଉ, ସେ ରାଜନୀତି ତାଙ୍କର ସରି ନ ଯାଉ, ସେଇଥିପାଇଁ ବର୍ତ୍ତମାନ କଳେ ବଳେ କୌଶଳେ ସେମାନେ କୋରେଇ ଜିତିବା ପାଇଁ ଟଙ୍କା ବଳ, ବାହୁବଳ, ଅର୍ଥ ବଳ ସବୁ ଲଗେଇ ଏଠି ଚଲେଇଛନ୍ତି କୋରେଇ କ୍ରୀତଦାସତ୍ୱ ଆଉ ଗୋଲାମୀଗିରି କରିବା ପାଇଁ କୋରେଇବାସୀଙ୍କୁ।
ବାପା ଅଶୋକ ଦାସଙ୍କୁ 30 ବର୍ଷ ବିଶ୍ୱାସ କରିଥିଲେ ଭୋଟର। ଶିଳ୍ପ ତ କଲେନି, ଇଟା ଭାଟି ବି କରିନାହାନ୍ତି, ବରଂ ଭାଙ୍ଗି ଦେଇଛନ୍ତି ଭୋଟରଙ୍କ ବିଶ୍ୱାସ। ଏଥର ଆଉ ନାହିଁ ରକ୍ଷା। ଯାଜପୁର ଶିଳ୍ପ ନଗରୀ ହୋଇଥିବା ବେଳେ ସୁକିନ୍ଦାରେ ଖଣିଠୁ କଳକାରଖାନା ସବୁ ଅଛି। ମାତ୍ର କହିବାକୁ ଗଲେ ଯାଜପୁର ସୁକିନ୍ଦାରେ ଶିଳ୍ପ ହୋଇଛି, କିନ୍ତୁ କୋରେଇବାସୀ ଖାଉଛନ୍ତି ଧୂଳି ଧୂଆଁ। ନିଯୁକ୍ତି ଅଭାବରେ ଦାଦନ ଖଟିବାକୁ ଯାଉଛନ୍ତି ସ୍ଥାନୀୟ ଯୁବକ ଯୁବତୀ।
ଫସୁଛୁ, ଆମ ପିଲା ଆକ୍ସିଡେଣ୍ଟରେ ମରୁଛନ୍ତି, ଆମେ ଧୂଳି ଧୂଆଁ ଖାଉଛୁ, କିନ୍ତୁ ଜିଲ୍ଲା ଖଣିଜ ପାଣ୍ଠି ଯାଇକି ବ୍ୟବହାର ହଉଛି ଯାଜପୁର।
ଦାସ ପରିବାର ବିକାଶ ନାଁରେ ବିନାଶ କରିଛି କୋରେଇରେ। କ୍ଷମତାରେ ଥାଇ କୋରେଇର ସବୁ ଅଫିସକୁ ନେଇଗଲେ ଯାଜପୁର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ସେତିକି ନୁହେଁ, ବାଲିଗଡ଼ି ଖଣି ପାଣି ସବୁ କରିଛନ୍ତି ହରିଲୁଟ। ଆହୁରି କଣ ରହିଯାଇଛି ବାକି? ରାଜ୍ୟରେ ଚର୍ଚ୍ଚିତ ବିଧାନସଭା ଆସନ କୋରେଇ। କ୍ଷମତା ପାଇଁ ଚାଲିଛି ଧର୍ମଯୁଦ୍ଧ। ମାଟିର ପୁଅ ବନାମ ପରଦେଶୀ ଲଢ଼େଇ। କାହାକୁ ବାଛିବେ ଭୋଟର? ସ୍ୱାଭିମାନ ନା ଧୋକା? ଏ ନିଷ୍ପତ୍ତି ଭୋଟରଙ୍କର।
ବିଜେଡି ସରକାର ବିକାଶର ଡିଣ୍ଡିମ ପିଟୁଛି। ଆପଣ ଯଦି କୋରେଇକୁ ବୁଲିବେ, କୋରେଇ ଭବନକୁ ଯଦି ଦେଖିବେ ଆପଣ, ତାହେଲେ ଆପଣ ଜାଣିପାରିବେ କୋରେଇରେ କେମିତି ବିକାଶ ହେଇଛି।
ଏକ ବିକଶିତ ଏକ ଡେଭଲପମେଣ୍ଟ କୋରେଇ ଗଠନ କରିବା ପାଇଁ ବା ଗୋଟେ ଏକ ସ୍ୱାଭିମାନୀ କୋରେଇ ଗଠନ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
ଦିନକୁ ଦିନ କୋରେଇରେ ମାଟିର ପୁଅ ଆକାଶ ଦାସ ନାୟକଙ୍କ ଲୋକପ୍ରିୟତା ବଢ଼ିବା ଫଳରେ ବିଳିବିଳି ହେଉଛନ୍ତି ବବି। ଗେରୁଆ ଦେଖିଲେ ବବି ହେଉଛନ୍ତି ଥରହର। ଏମିତି ଲାଗୁଛି ବବିଙ୍କ ହାତରୁ କ୍ଷମତା ଯିବା ପକ୍କା। ସେପଟେ କିନ୍ତୁ ମାଟିର ପୁଅ ପରଦେଶୀ ଶାସନର ଅନ୍ତ ଘଟାଇ ଏକ ବିକଶିତ କୋରେଇ ଲାଗି ଦେଖୁଛନ୍ତି ସ୍ୱପ୍ନ।
ତେଣୁ ଲୋକେ ମନସ୍ଥ କଲେଣି, ଜଣେ ଭଦ୍ର ପିଲା, ମାନେ କର୍ମଠ ପିଲା, 5 ବର୍ଷ ନିଷ୍କଳଙ୍କରେ ରାଜନୀତି କରିଛି କୋରେଇରେ। ତେଣୁ ସେ ପିଲାକୁ ଭୋଟ ଦେବେ। କୋରେଇରେ ଯେତେ ପଇସା ଖର୍ଚ୍ଚ କଲେ ମଧ୍ୟ ତାର କିଛି ଫରକ ପଡ଼ିବ ନାହିଁ। ନିଶ୍ଚିନ୍ତ ଭାବରେ ଆକାଶ ବାବୁ ପଛରେ ଅଛି, ଆକାଶ ବାବୁ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।